ବାତ୍ୟା ମିଗଜାଉଁ ପ୍ରଭାବରେ ଓଡ଼ିଶାରେ ପାଗ ବଦଳି ଯାଇଛି। କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ବି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କିଛି ଜିଲ୍ଲାଗୁଡ଼ିକରେ ଯାହାକି କ୍ଷୟକ୍ଷତି ମଧ୍ୟ ଘଟାଇବା ଆରମ୍ଭ ହୋଇଗଲାଣି। ଆଜି ଅପରାହ୍ନ ବେଳକୁ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହେବ। ଏହା ସମୁଦ୍ର ଭିତରୁ ବଳ ଗୋଟାଇ ଏକ ଅତି ଭୀଷଣ ବାତ୍ୟା ରୂପ ନେଇ ମଛଲିପଟ୍ଟନମ ପାଖରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଆକଳନ ମୁତାବକ ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ ଓଡ଼ିଶାରେ ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି ମଧ୍ୟ କରାଯାଇଛି। ଏପଟେ ଓଡ଼ିଶାର କ୍ଷୟକ୍ଷତିକୁ ନଜରକୁ ରଖି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ଓଡ଼ିଶାରେ ଆଜିଠୁ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ଦେଖିବାକୁ ମିଳିବ ପ୍ରଭାବ ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା କାଲିଠୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ଏଇ ନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି, ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ଏହି ସମୟରେ ପବନର ବେଗ ଘଣ୍ଟାକୁ 90ରୁ 100 କିଲୋମିଟର ରହିବ। ବର୍ତ୍ତମାନ ଏହି ବାତ୍ୟା ଯାହାକି ପୁଡୁଚେରୀରୁ ପ୍ରାୟ 210 ଓ ଚେନ୍ନାଇରୁ 150 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟାକୁ ପ୍ରାୟ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଗଜୋମ୍। କାଲି ମଧ୍ୟାହ୍ନ ସମୟରେ ଆନ୍ଧ୍ରର ନେଲର ଓ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ। ଆଜିଠୁ ବର୍ଷା ଆରମ୍ଭ ଏବଂ 5 ତାରିଖରେ ପ୍ରବଳ ବର୍ଷିବ। ଏହି ବର୍ଷା ଆସନ୍ତା 7 ତାରିଖ ଯାଏଁ ହେବାର ସମ୍ଭାବନା ରହିଛି। ତେବେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପବନର ଭୟ ନଥିଲେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଚାଷ ନଷ୍ଟ ହେବାର ଆଶଙ୍କା ଥିବାରୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଇଛି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡୁ ଓ ପୁଡୁଚେରୀ ପାଇଁ 18ଟି ଟିମ୍ ନିଯୁକ୍ତି କରାଯାଇଛି। ଆହୁରି 10ଟି ଟିମ୍କୁ ଆଲର୍ଟ ମୋଡ୍ରେ ମଧ୍ୟ ରଖିଦିଆଯାଇଛି।